ସୁଶାନ୍ତ ସିଂ ରାଜପୁତ ମୃତ୍ୟୁ ମାମଲା, ଅଭିନେତ୍ରୀ ରିୟାଙ୍କୁ ଜେରା ପାଇଁ ପ୍ରଶ୍ନ ତାଲିକା ପ୍ରସ୍ତୁତ କଲା ଇଡି। ସେପଟେ ତଦନ୍ତ ନେଇ ବିହାର ଓ ମହାରାଷ୍ଟ୍ର ପୋଲିସ ମୁହାଁମୁହିଁ। ସେପଟେ ନୀତିଶ ବି ଦାବି କଲେ ସିବିଆଇ ତଦନ୍ତ। ଆସନ୍ତାକାଲି ଅନ୍ତ ହେବ 500 ବର୍ଷର ଅପେକ୍ଷା। ରାମ ମନ୍ଦିର ଭୂମି ପୂଜା ପାଇଁ ଉତ୍ସବ ମୁଖର ଅଯୋଧ୍ୟା। ଜନ୍ମସ୍ଥାନରେ ଚାଲିଛି ରାମଚର୍ଚ୍ଚା ଓ ହନୁମାନ ପୂଜା। ରାତି ପାହିଲେ ମନ୍ଦିର ଭୂମି ପୂଜା ଉତ୍ସବ। ସୀମା ସିଲ୍, ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି। ବର୍ଷାରେ ଉବୁଟୁବୁ ମାୟାନଗରୀ ମୁମ୍ବାଇ। ତଳିଆ ଅଞ୍ଚଳରେ ପଶିଲା ପାଣି। ଥାନେ ଅଞ୍ଚଳରେ ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ମୃତ। ପାଣିପାଗ ବିଭାଗର ସୂଚନା ପରେ ଲୋକେ ଆତଙ୍କିତ। ସମୁଦ୍ରରେ ପ୍ରବଳ ଜୁଆର, ସତର୍କତା ଜାରି। ଦେଶରେ 18 ଲକ୍ଷ ଟପିଲା କରୋନା ସଂକ୍ରମିତଙ୍କ ସଂଖ୍ୟା। ଆଉ 52,000 ପଜିଟିଭ, 803 ମୃତ। କେବଳ ମହାରାଷ୍ଟ୍ରରେ 4 ଲକ୍ଷ ପାର। ଏପଟେ ଓଡ଼ିଶାରେ ଗତ 24 ଘଣ୍ଟାରେ 1384 ନୂଆ ଆକ୍ରାନ୍ତ ଚିହ୍ନଟ, 9 ଜଣଙ୍କର ମୃତ୍ୟୁ। ଆଜି ଆନ୍ତଃରାଜ୍ୟ ବନ୍ୟା ନିୟନ୍ତ୍ରଣ ସମନ୍ୱୟ ବୈଠକ। କୋଭିଡ ଯୋଗୁଁ ଭିଡିଓ କନଫରେନ୍ସିଂରେ ଆଲୋଚନା କରିବେ ଓଡ଼ିଶା ଓ ଛତିଶଗଡ଼ ଅଧିକାରୀ। ଉପସ୍ଥିତ ରହିବେ ସିଡବ୍ଲ୍ୟୁସି ଅଧିକାରୀଙ୍କ ସହ ଦୁଇ ରାଜ୍ୟର ବରିଷ୍ଠ ଜଳ ସମ୍ପଦ ଅଧିକାରୀ। ପ୍ରକାଶ ପାଇଲା ୟୁପିଏସସି ସିଭିଲ ସର୍ଭିସ ରେଜଲ୍ଟ। ଦେଶରୁ ମୋଟ 829 ଜଣ କୃତକାର୍ଯ୍ୟ। ଓଡ଼ିଶାରୁ ଟପ୍ 10ରେ 2 ଜଣ। ଅଷ୍ଟମ ସ୍ଥାନରେ ଅଭିଷେକ ସରାଫ, ଦଶମ ରାଙ୍କରେ ସଞ୍ଚିତା ମହାପାତ୍ର। ସରିଲା ଯୁକ୍ତ ଦୁଇ ବିଜ୍ଞାନ ବାଣିଜ୍ୟ ଖାତା ଦେଖା, ଚାଲିଛି ଟାବୁଲେସନ। ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀଙ୍କ ସୂଚନା, ଅଗଷ୍ଟ ତୃତୀୟ ସପ୍ତାହ ପୂର୍ବରୁ ବାହାରିବ ବିଜ୍ଞାନ ଓ ବାଣିଜ୍ୟ ଫଳ, ତାପରେ କଳା ରେଜଲ୍ଟ।